ଜଳୁଛି ସାରା ଓଡ଼ିଶା, ନିଆଁ ହୁଳା ଖସିଲା ପରି ଲାଗୁଛି। ସବୁଠି ତାପମାତ୍ରା 40 ଡିଗ୍ରୀ ଉପରେ। ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। ଭୁବନେଶ୍ୱର ତ ତତଲା ପିଣ୍ଡ ଭଳି 43 ଡିଗ୍ରୀକୁ ଅତିକ୍ରମ କଲାଣି। ଖାଲି ସେତିକି ନୁହେଁ, ଆଇଏମଡିର ସୂଚନା ଅନୁସାରେ ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବ। ଯଦି ଆଗାମୀ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଏପରି ଲାଗି ରୁହେ, ତେବେ ଝାଞ୍ଜି ପବନ ଓ ଆର୍ଦ୍ରତା ସହ କଲବଲ କରିବ ରାଜ୍ୟବାସୀଙ୍କୁ। 45 ଡିଗ୍ରୀ ଛୁଇଁଗଲେ ସ୍ଥିତି ହୋଇଯିବ ଅସମ୍ଭାଳ। ତାଳଚେରରେ ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିସାରିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା 45ରୁ 47 ଡିଗ୍ରୀକୁ ପହଞ୍ଚିବା ନେଇ ପୂର୍ବାନୁମାନ କରାଯାଇଛି। ବର୍ଦ୍ଧିତ ତାପମାତ୍ରା କେବଳ ମଣିଷକୁ କଲବଲ କରିବନି, ବରଂ ପଶୁପକ୍ଷୀଙ୍କ ଜୀବନ ମଧ୍ୟ ନେଇଯାଇପାରେ। ଏଥର ଗ୍ରୀଷ୍ମ ପ୍ରବାହ ଏପ୍ରିଲ ଆରମ୍ଭରୁ ହିଁ ଦେଖାଇଲେଣି ତାର କରାଳ ରୂପ। ଉତ୍ତପ୍ତ ପିଣ୍ଡ ପାଲଟିଥିବା ଓଡ଼ିଶାରେ ବୁଧବାର 30ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଥିବା ବେଳେ ତାଳଚେରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 43.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଗୁରୁବାର ଦିନ 2:30 ବେଳକୁ 43.6 ଡିଗ୍ରୀ ତାପମାତ୍ରାରେ ଜଳୁଥିଲା ଭୁବନେଶ୍ୱର। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ତେବେ ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା 45 ଡିଗ୍ରୀ ଡେଇଁବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ବର୍ଦ୍ଧିତ ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟରେ ସମସ୍ତ ସ୍କୁଲକୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ଏସ୍ଆରସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। Bureau report, The Quiver.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.